ପଶ୍ଚିମବଙ୍ଗରେ କିଏ କରିବ ସରକାର, କ'ଣ ରହିଛି ଅଧିକ ସମ୍ଭାବନା? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ରିପୋର୍ଟରେ। ପଶ୍ଚିମବଙ୍ଗରେ ସରକାର ଗଠନକୁ ନେଇ ରାଜନୀତିକ ସଂଗ୍ରାମ ଚାଲିଛି। ପଶ୍ଚିମବଙ୍ଗର ରାଜନୀତିକ ପରିଦୃଶ୍ୟ ଏବେ ଦେଶର ସବୁଠାରୁ ଆକର୍ଷଣୀୟ ଓ ଚର୍ଚ୍ଚିତ ବିଷୟ ହୋଇପାରିଛି। ନିର୍ବାଚନକୁ ନେଇ ଶାସକ ଦଳ ବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା ଟିଏମସି ଓ ବିପକ୍ଷ ଭାରତୀୟ ଜନତା ପାର୍ଟି ବା ବିଜେପି ମଧ୍ୟରେ ଭୟଙ୍କର ରାଜନୀତିକ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହି ଲଢ଼େଇ କେବଳ ସରକାର ଗଠନ ପାଇଁ ନୁହେଁ, ବରଂ ରାଜ୍ୟର ଭବିଷ୍ୟତ ନୀତି ଓ ଦିଗ ନିର୍ଦ୍ଦେଶ କରିବା ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସି ସରକାରରେ ଚାଲିଛି। ତେବେ ତାଙ୍କର ଶାସନ କାଳରେ ବହୁ ସମାଜ କଲ୍ୟାଣ ଯୋଜନା ଓ ବିକାଶମୂଳକ ପଦକ୍ଷେପ ନିଆଯାଇଛି, ଯାହା ଗ୍ରାମୀଣ ଓ ଗରିବ ଲୋକଙ୍କ ମଧ୍ୟରେ ତାଙ୍କର ପ୍ରଭାବକୁ ମଜବୁତ କରିଛି। ନାରୀ ସୁରକ୍ଷା, କୃଷକ ସହାୟତା ଓ ଯୁବ ସମାଜ ପାଇଁ ବିଭିନ୍ନ ଯୋଜନା ଟିଏମସିକୁ ଏକ ମଜବୁତ ଭୋଟ ବେସ୍ ଦେଇଛି। ଅନ୍ୟପଟେ ବିଜେପି ମଧ୍ୟ ପଶ୍ଚିମବଙ୍ଗରେ ନିଜର ଭିତ୍ତିଭୂମିକୁ ମଜବୁତ କରିବାରେ ବ୍ୟସ୍ତ। ଗତ କିଛି ବର୍ଷରେ ବିଜେପି ଦେଶର ବିଭିନ୍ନ ରାଜ୍ୟରେ ନିଜର ପ୍ରଭାବକୁ ଦ୍ରୁତ ଗତିରେ ବୃଦ୍ଧି କରିଚାଲିଛି। ଦଳ ରାଷ୍ଟ୍ରୀୟ ସ୍ତରର ନେତାମାନଙ୍କୁ ଆଣି ବଡ଼ ବଡ଼ ରାଲି କରୁଛି ଓ ଜନସମର୍ଥନ ବଢ଼ାଇବାରେ ଲାଗିଛି। ବିଜେପିର ମୁଖ୍ୟ ଲକ୍ଷ୍ୟ ହେଉଛି ଟିଏମସିକୁ ପଦଚ୍ୟୁତ କରି ନିଜେ ସରକାର ଗଠନ କରିବା। ତୃତୀୟ ଶକ୍ତି ଭାବେ ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଏଥିରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପୂର୍ବରୁ ଏହି ଦଳମାନେ ପଶ୍ଚିମବଙ୍ଗରେ ଦୀର୍ଘ ସମୟ ଶାସନ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ପ୍ରଭାବ ହୁଏତ କମିଯାଇଛି। ତଥାପି କିଛି ଅଞ୍ଚଳରେ ସେମାନେ ଏବେ ମଧ୍ୟ ଭଲ ପ୍ରଭାବ ରଖିଛନ୍ତି। ଏହି ନିର୍ବାଚନରେ ଅଚମ୍ବିତ ପରିମାଣ ଦେଇପାରନ୍ତି। ତେବେ ନିର୍ବାଚନୀ ରଣନୀତି ଓ ପ୍ରଚାର କେମିତି ଚାଲିଛି? ଏଥର ନିର୍ବାଚନରେ ସମସ୍ତ ଦଳ ନିଜ ନିଜ ରଣନୀତି ସଜାଇଛନ୍ତି। ଟିଏମସି ସରକାର ତାଙ୍କର କାର୍ଯ୍ୟକଳାପ ଓ ବିକାଶ ଯୋଜନାକୁ ଆଗରେ ରଖି ଲୋକଙ୍କୁ ଆକର୍ଷଣ କରୁଛି। ଅନ୍ୟପଟେ ବିଜେପି ରାଜ୍ୟରେ ପରିବର୍ତ୍ତନର ନାରା ଦେଇ ଭୋଟରଙ୍କୁ ଆକର୍ଷଣ କରୁଛି। ସୋସିଆଲ ମିଡିଆ, ରୋଡ ଶୋ, ବଡ଼ ଜନସଭା ମାଧ୍ୟମରେ ଦଳମାନେ ନିଜ ନିଜ ପ୍ରଚାରକୁ ତୀବ୍ର କରିଛନ୍ତି। ଯୁବ ଭୋଟରମାନଙ୍କୁ ଆକର୍ଷଣ କରିବା ପାଇଁ ଡିଜିଟାଲ କ୍ୟାମ୍ପେନ୍ ଭଳି ମଧ୍ୟ ବ୍ୟବହାର ଚାଲିଛି। ତେବେ ମୁଖ୍ୟ ମୁଦ୍ଦାଗୁଡ଼ିକ କ'ଣ? ଏଥର ନିର୍ବାଚନରେ କିଛି ମୁଖ୍ୟ ମୁଦ୍ଦା ଦେଖାଯାଉଛି। ବେରୋଜଗାରୀ ଓ ଚାକିରି ସୃଷ୍ଟି, କୃଷି ଓ କୃଷକ ସମସ୍ୟା, ମହିଳା ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଦୁର୍ନୀତି ଅଭିଯୋଗ। ଏହି ସମସ୍ତ ମୁଦ୍ଦା ଉପରେ ଦଳମାନେ ଏକାଥରେ ଆକ୍ରମଣ କରୁଛନ୍ତି ଓ ଲୋକଙ୍କୁ ନିଜ ପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି। ସମ୍ଭାବନା ଓ ବିଶ୍ଳେଷଣକୁ ଦେଖିଲେ, ରାଜନୀତିକ ବିଶ୍ଳେଷଣମାନଙ୍କ ମତ ଅନୁସାରେ ଟିଏମସି ଏବେ ମଧ୍ୟ ଆଗରେ ଥିବା ଦେଖାଯାଉଛି, କାରଣ ତାଙ୍କର ଗ୍ରାସ ରୁଟ୍ ସ୍ତରରେ ଶକ୍ତିଶାଳୀ ସଂଗଠନ ରହିଛି। କିନ୍ତୁ ବିଜେପି ମଧ୍ୟ ଦୃଢ଼ ଚ୍ୟାଲେଞ୍ଜ ଦେଉଛି ଓ ଏଥର ମୁକାବିଲା ଅତ୍ୟନ୍ତ କଠିନ ହେବାର ସମ୍ଭାବନା ରହିଛି। କଂଗ୍ରେସ ଓ ଲେଫ୍ଟ ଫ୍ରଣ୍ଟ ମଧ୍ୟ କିଛି ଅଞ୍ଚଳରେ ପ୍ରଭାବ ପକାଇ ପାରନ୍ତି, ଯାହା ଫଳାଫଳକୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରେ, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ନୁହେଁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଆଗାମୀ ନିର୍ବାଚନ ଏକ ରୋମାଞ୍ଚକ ରାଜନୀତିକ ସଂଘର୍ଷ ହେବାକୁ ଯାଉଛି। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା ଟିଏମସି ଓ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟରେ ଏକ ମୁଖ୍ୟ ଲଢ଼େଇ ହେବା ସ୍ପଷ୍ଟ। ଶେଷରେ କିଏ ସରକାର ଗଠନ କରିବ, ସେଥିରେ ନିଷ୍ପତ୍ତି ଲୋକମାନଙ୍କ ଭୋଟ ଉପରେ ନିର୍ଭର କରିବ। ଏହି ନିର୍ବାଚନ କେବଳ ସରକାର ବଦଳ କରିବା ନୁହେଁ, ବରଂ ପଶ୍ଚିମବଙ୍ଗର ଭବିଷ୍ୟତର ଦିଗ ନିର୍ଦ୍ଦେଶ କରିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।